ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ଉତ୍ତର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲ ପାଇଁ ନୂଆ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଅପ୍ ଟୁ ଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ 1, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? Option A Cuttack, option B Puri, option C Bhubaneswar, option D Brahmapur. ସଠିକ୍ ଉତ୍ତର ସି ଭୁବନେଶ୍ୱର। ପ୍ରଶ୍ନ 2, ପୂର୍ବରୁ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? Option A 11, option B 12, option C 13, option D 14। ସଠିକ୍ ଉତ୍ତର ସି 13। ପ୍ରଶ୍ନ 3, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? Option A 30, option B 32, option C 33, option D 35। ସଠିକ୍ ଉତ୍ତର ଏ 30। ପ୍ରଶ୍ନ 4, ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ? Option A Subarnapur, option B Deogarh, option C Daringbadi, option D Pallahara. ସଠିକ୍ ଉତ୍ତର ସି ଦାରିଙ୍ଗବାଡ଼ି। ପ୍ରଶ୍ନ 5, ଓଡ଼ିଶାର ଜଳବାୟୁ କିପରି? ଅପସନ୍ ଏ ଉଷ୍ମ, ଅପସନ୍ ବି ଆର୍ଦ୍ର, ଅପସନ୍ ସି ଉଷ୍ମ ଓ ଆର୍ଦ୍ର, ଅପସନ୍ ଡି ଏଥିରୁ କେଉଁଟି ନୁହେଁ। ସଠିକ୍ ଉତ୍ତର ସି ଉଷ୍ମ ଓ ଆର୍ଦ୍ର। ପ୍ରଶ୍ନ 6, ଓଡ଼ିଶାର ଜାତୀୟ ପ୍ରାଣୀ ଉଦ୍ୟାନର ନାମ କ'ଣ? Option A Similipal, option B Jim Corbett, option C Kaziranga, option D Satpura. ସଠିକ୍ ଉତ୍ତର ଏ ଶିମିଳିପାଳ। ପ୍ରଶ୍ନ 7, ଓଡ଼ିଶାର ମୁଖ୍ୟ ଫସଲ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ବାଜରା, ଅପସନ୍ ଡି ମାଣ୍ଡିଆ। ସଠିକ୍ ଉତ୍ତର ଏ ଧାନ। ପ୍ରଶ୍ନ 8, ଓଡ଼ିଶାର ପୂର୍ବ ଭାଗରେ କ'ଣ ଅଛି? Option A Madhya Pradesh, option B Jharkhand, option C ବଙ୍ଗୋପସାଗର, ଅପସନ୍ ଡି ପଶ୍ଚିମବଙ୍ଗ। ସଠିକ୍ ଉତ୍ତର ସି ବଙ୍ଗୋପସାଗର। ପ୍ରଶ୍ନ 9, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Option A Ansupa, option B Kolab, option C Chilika, option D Kanjia. ସଠିକ୍ ଉତ୍ତର ସି ଚିଲିକା। ପ୍ରଶ୍ନ 10, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? Option A Kapilash, option B Deomali, option C Nilgiri, option D Devagiri.
ସଠିକ୍ ଉତ୍ତର ବି ଦେଓମାଳି। ପ୍ରଶ୍ନ 11, ବିନ୍ଦୁସାଗର ପୁଷ୍କରିଣୀ କେଉଁଠାରେ ଅବସ୍ଥିତ? Option A Cuttack, option B Puri, option C Brahmapur, option D Bhubaneswar. ସଠିକ୍ ଉତ୍ତର ଡି ଭୁବନେଶ୍ୱର। ପ୍ରଶ୍ନ 12, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? Option A Baitarani, option B Bhargavi, option C Yamuna, option D Mahanadi. ସଠିକ୍ ଉତ୍ତର ଡି ମହାନଦୀ। ପ୍ରଶ୍ନ 13, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Koraput, option C Sundargarh, option D Mayurbhanj. ସଠିକ୍ ଉତ୍ତର ସି ସୁନ୍ଦରଗଡ଼। ପ୍ରଶ୍ନ 14, କେଉଁ ଜିଲ୍ଲାରେ ଅଧିକ ପର୍ବତମାଳା ଦେଖାଯାଏ? Option A Balangir, option B Baripada, option C Deogarh, option D Phulbani. ସଠିକ୍ ଉତ୍ତର ଡି ଫୁଲବାଣୀ। ପ୍ରଶ୍ନ 15, ଓଡ଼ିଶାର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି? Option A Bhitarkanika, option B Similipal, option C Chandaka, option D Tikarpada. ସଠିକ୍ ଉତ୍ତର ବି ଶିମିଳିପାଳ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.